ବ୍ୟାଘ୍ର ପ୍ରକଳ୍ପ ପାଇଁ ରାଇଗୋଡା ଗାଁ ଅନ୍ୟତ୍ର ସ୍ଥାନାନ୍ତର ହେବାର ବିତିଯାାଇଛି 5 ବର୍ଷ। ହେଲେ ଆଜି ବି ସୁଧୁରିନି ଲୋକଙ୍କ ଜୀବନ ଜୀବିକା। ଜଙ୍ଗଲ ଭିତରୁ ଆସି ପୁଣି ଥରେ ଜଙ୍ଗଲୀ ଜୀବନ ଅତିବାହିତ କରୁଛନ୍ତି ଗ୍ରାମବାସୀ। ରାଇଗୋଡା ଗାଁରେ ବେସରକାରୀ ଓ ସରକାରୀ ଜମି ପ୍ରାୟ 400 ଏକର ଥିବାବେଳେ ମାତ୍ର 17 ଏକର ଜମି ଯୋଗାଇ ଦେଇ ଚୁପ୍ ରହିଛନ୍ତି ବନ ବିଭାଗ ଓ ପ୍ରଶାସନ। ଫଳରେ ସେମାନଙ୍କୁ ନା ମିଳିପାରୁଛି ଶିକ୍ଷା ନା ସ୍ୱାସ୍ଥ୍ୟସେବା। ସେହିପରି ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବି ବଞ୍ଚିତ ଗ୍ରାମବାସୀ।
ଏଇ 5 ବର୍ଷ ଭିତରେ ଆମର ରାସ୍ତା, ବନ୍ଧ, ପୋଖରୀ, ଶ୍ମଶାନ, ଗୋଚର, ସ୍କୁଲ, ଅଙ୍ଗନବାଡ଼ି ଏବଂ ବିଭିନ୍ନ ପ୍ରକାରର ଆମର ଅସୁବିଧା ହେଉଛି। ତେଣୁ ଯାହା ଆମକୁ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରକାର ସେଇଗୁଡ଼ାକ ପୂରଣ କରୁନାହାନ୍ତି। ତେଣୁ ଆମେ କଲେକ୍ଟର ଯାଉଛୁ, ବିଭିନ୍ନ ପ୍ରକାର ପ୍ରଶାସକ ଏବଂ ପ୍ରଶାସନ ପାଖକୁ ଯାଉଛୁ, କେହି କୌଣସି କଥା ବି କର୍ଣ୍ଣଗୋଚର କରୁନାହାନ୍ତି।
ଆଜିକି ଦୀର୍ଘ 5 ବର୍ଷ ପୁରୀ ସମ୍ପୂର୍ଣ୍ଣ ହେବ, ଆଉ 2 ମାସ ଅଛି। ଏଇ ଭିତରେ ଆମେ ସବୁ ପ୍ରକାର ଆମକୁ କହିଲେ 20 22ଟା ଦଫା ଦେବୁ। 22 ଦେବାରୁ କେତେ ଖାଲି ଇଲେକ୍ଟ୍ରିକ୍ ଲାଇଟ୍ ଯାଇଛି, ସୋଲାରଟେ ଦେଇଛନ୍ତି, ସେତିକି। ସ୍କୁଲ ନାହିଁ କି ବନ୍ଧ ପୋଖରୀ ନାହିଁ। ଆମେ କେତେ ହଇରାଣ ଚଳୁଛୁ। ପାହାଡ଼ ଶିଖରୁ ପାଣି ଆଣିକିରି ଚଳୁଛୁ। ଝିଅ ବୋହୂମାନେ ଯାଇଛନ୍ତି ଜଙ୍ଗଲ ଭିତରେ ପାହାଡ଼ରେ ପଶିକିରି ପାଣି କାଞ୍ଜି ଆଣୁଛନ୍ତି।
ନୂଆଖେତାଠାରୁ ନୂଆ ରାଇଗୋଡା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟରର ମାଟି ରାସ୍ତା ଅତ୍ୟନ୍ତ ଦୁର୍ଗମ। ହେଲେ ଏଭଳି ପରିସ୍ଥିତିରେ ଗାଁରେ ସ୍କୁଲଟିଏ ବି ନାହିଁ। ପିଲାମାନେ ଜଙ୍ଗଲ ରାସ୍ତା ଦେଇ ଯାଇପାରୁନାହାନ୍ତି ଅନ୍ୟ ଗାଁ ସ୍କୁଲ। ତେଣୁ ଏଠାରେ ପଡ଼ିପାରୁନି ଶିକ୍ଷାର ଆଲୋକ। ଏଥିସହ ଅସମୟରେ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେବାରେ ନାହିଁ ନଥିବା ହଇରାଣ ହେଉଛନ୍ତି ଗ୍ରାମବାସୀ।
ତାପରେ ଏଠି ତ ପିଲାମାନେ ପାଠ ପଢ଼ୁଥିଲେ, ଏଠୁ ସ୍କୁଲ ଉଠେଇକି ନେଇକିରି ସାରଳି ପକେଇଲେ। ଏଠି ଯେଉଁ ହାତୀରେ ପିଲାମାନେ ପାଠ ପଢ଼ିଯିବା ପାଇଁ ସମ୍ଭବପର ହେଉଛି କି? ତେଣୁ ଏଇସବୁ ଅସୁବିଧା। ଆଉ ତାପରେ ଗଭର୍ଣ୍ଣମେଣ୍ଟ ତ ଯାହା କରିବା କଥା, କେତେଟା 22ଟା ଦଫା ଲେଖା ହେଇଥିଲା, 22ଟା ଦଫାରୁ ବି କେଉଁ ଗୋଟିଏ ଦଫା, ତିନିଟା ଦଫା ହେଇଛି, ଆଉ କିଛି ଦଫା କାମ କଲେନି।
ସେହିପରି ପାନୀୟ ଜଳ ଯୋଗାଣ ପାଇଁ ଗାଁରେ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ସେହି ପାଣି ପିଇବା ଉପଯୋଗୀ ନଥିବାରୁ ଫଳରେ ଏବେ ବି ପାହାଡ଼ ଝରଣା ପାଣି ପିଉଛନ୍ତି ଗ୍ରାମବାସୀ।
ଏବଂ ପାନୀୟ ଜଳ ଏଠି ଠିକ୍ ଭାବରେ ପାଉନଥିବାରୁ ସେ ବହୁତ ଦୂର ଦୂରାନ୍ତରୁ ଯେଉଁଟାକି ଝରଣାରୁ ପାଣି ପିଉଛନ୍ତି। ଜୀବିକା ନିର୍ବାହ କରିବା ପାଇଁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ମଧ୍ୟ ହୋଇପାରୁନି। ତେଣୁ ତାଙ୍କର ଏଠି ସ୍ୱତନ୍ତ୍ର ଭାବରେ ଯେଉଁଟାକି କିଭଳି ଭାବରେ ଜୀବନ ଜୀବିକା ସ୍ୱାଧାର ହୋଇପାରିବ, ତାପରେ ଦୃଷ୍ଟି ଦେବାର ଆବଶ୍ୟକତା।
ତାଙ୍କୁ ଯେଉଁଠାରେ ସ୍ଥାପନ କରାଗଲା, ସେମାନଙ୍କ ପାଇଁ କୌଣସି ବି ମୌଳିକ ସୁବିଧା ଯୋଗାଇଲେ ନାହିଁ ବନ ବିଭାଗ କି ସ୍ଥାନୀୟ ପ୍ରଶାସନ। ଜଙ୍ଗଲ ଭିତରେ ଯେଉଁ ଅସୁବିଧାରେ ଥିଲେ, ଏବେ ମଧ୍ୟ ସେଇ ଅସୁବିଧାରେ ରହୁଛନ୍ତି। ନାହିଁ ନାହିଁରେ ବିତୁଛି ସେମାନଙ୍କ ଜୀବନ। ଅନୁଗୋଳ ଜିଲ୍ଲା ରାଇଗୋଡ଼ା ଗାଁରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.